ଜୁମ୍ କରି ଟିକେ ଦେଖନି ହେଉଛି ସେଇ ଯୋଉ।
ଫଟୋଟା ଉଠାବେ।
ସେ ମୋବାଇଲ ମତେ ଟିକେ ପାଖକୁ ଦେଖା।
ମୁକୁଟ ନେଇଛି।
ଖାଲି ଶୋଇଛି, ସଟଟା ପକେଇଦେବି।
ଯାଅ, ବନ୍ଦ କରିଦେଇ ପଳେଇଲା।
ଆଉ କାଲି 5ଟା ବେଳେ ମନ୍ଦିର ଖୋଲିକି 7:30 ଭିତରେ ଆଳତି ଫାଳତି କରିକି ମନ୍ଦିର ବନ୍ଦ କରିକି 3ଟା ଚାବି ପକେଇ ଗଲି। ଗଲା ପରେ ରାତିରେ ଗଲି ଆଉ ସକାଳ ଆସିକି ଦେଖିଲା ବେଳକୁ 3ଟା ଚାବି ଭଙ୍ଗା ହେଇଛି, କବାଟ ଭଙ୍ଗା ହେଇଛି, ଭିତରୁ ଦାନ ବାକ୍ସଟା ବାହାରେ ଆସିକି ପଡ଼ିଛି ଓସ୍ତ ଗଛ ମୂଳରେ। ଆଉ ଠାକୁରଙ୍କର 2ଟା ମୁକୁଟ ନାହିଁ। ଏଟା ଚାରିଥର ହେଲାଣି ଚୋରି। ଏଫଆଇଆର୍ ଲେଖିକି ଦିଆହେଉଛି, କିଛି ପ୍ରତିକ୍ରିୟା ତାର ଜଣାପଡ଼ୁନି କାହିଁ। ଆଉ ଏଭଳି ତ ଚୋରି ଚାଲିଛି, 3 ମାସ 4 ମାସରେ ଥରେ ଲେଖା ଚୋରି ଚାଲିଛି। ଆଉ ମୁଁ ଆସିଥିଲି 6:30।
ସେତେବେଳେ ଭଙ୍ଗା ହେଇଥିଲା?
ସେତେବେଳେ ଭଙ୍ଗା ହେଇକି ସବୁ ପୁଣି ଗ୍ରିଲ୍ ଆଉ ଯଦି ଆଉ ଯାଇଥିଲା।
ଆଉ ଭକ୍ତ କେହି ନଥିଲେ?
ନା, ଭକ୍ତ କେହି ନଥିଲେ।